ସାଙ୍ଗମାନେ, ଆଜି ଆମେ କ'ଣ ପଢ଼ିବା? ଦ୍ୱିତୀୟ ଶ୍ରେଣୀ ବହିରେ ଥିବା ପାଠ 3, ଗଡ଼େଇବା ଘୋଷାଡ଼ିବା। କ'ଣ ପଢ଼ିବା? ଗଡ଼େଇବା ଘୋଷାଡ଼ିବା। ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀମାକୁ ଦେଖିବାକୁ ଯାଉଥିଲା। ବୁଝିଲ? ଥରେ ଗୋଟିଏ ମେଣ୍ଢା ଛୁଆ ବୁଢ଼ୀମାକୁ ଦେଖିବାକୁ ଯାଇଥିଲା। ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ଜଙ୍ଗଲି ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ବାଘ କ'ଣ କହିଲା? "ମୋତେ ବହୁତ ଭୋକ, ମୁଁ ତତେ ଖାଇବି।" ବାଘ କ'ଣ କହିଲା? "ମୋତେ ବହୁତ ଭୋକ, ମୁଁ ତତେ ଖାଇବି।" ମେଣ୍ଢା ଛୁଆ କ'ଣ କହିଲା? "ମୋତେ ଦୟାକରି ଯିବାକୁ ଦିଅନ୍ତୁ। ମୁଁ ମୋ ବୁଢ଼ୀମାକୁ ଦେଖିବାକୁ ଯାଉଛି। ତାର ଦେହ ବହୁତ ଖରାପ। ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ। ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି।" ବୁଝିପାରିଲ? କ'ଣ କହିଲା ମେଣ୍ଢା ଛୁଆ? "ମୋତେ ଦୟାକରି ଯିବାକୁ ଦିଅନ୍ତୁ। ମୁଁ ମୋ ବୁଢ଼ୀମାଙ୍କୁ ଦେଖିବାକୁ ଯାଉଛି। ତାର ଦେହ ବହୁତ ଖରାପ। ମୁଁ ଫେରିବା ବେଳେ ତୁମେ ମୋତେ ଖାଇବ। ସେତେବେଳକୁ ମୁଁ ମଧ୍ୟ ମୋଟା ଓ ବଡ଼ ହୋଇଯାଇଥିବି।" ଏ କଥା କହିଲା ମେଣ୍ଢା ଛୁଆ। ସେଇଠୁ ବାଘ କ'ଣ କହିଲା? "ହଉ, ଠିକ୍ ଅଛି, ତୁ ଯା।" ବାଘ କ'ଣ କହିଲା? "ହଉ, ଠିକ୍ ଅଛି, ତୁ ଯା।" ବୁଝିପାରିଲ? ମେଣ୍ଢା ଛୁଆଟି ତାର ବୁଢ଼ୀମାଙ୍କୁ ସବୁ କଥା କହିଲା। ବୁଢ଼ୀମା ଏକ ଉପାୟ ପାଞ୍ଚିଲା। ବୁଢ଼ୀମା ଏକ ଉପାୟ ପାଞ୍ଚିଲା। "ଯାଅ, ଏଇ ଢୋଲ ମଧ୍ୟରେ ପଶିଯାଅ।" ବୁଢ଼ୀମା କ'ଣ କହିଲା? କହିଲା, "ଯାଅ, ଏଇ ଢୋଲ ମଧ୍ୟରେ ପଶିଯାଅ।" ମେଣ୍ଢା ଛୁଆଟି ସେଇଆ କଲା। ମେଣ୍ଢା ଛୁଆଟି ସେଇଆ କଲା। ତା ବୁଢ଼ୀମା ଯାହା କହିଲା, ମେଣ୍ଢା ଛୁଆଟି ସେଇଆ କଲା। ବୁଢ଼ୀମା ଢୋଲଟିକୁ ରାସ୍ତା ଉପରେ ଗଡ଼େଇ ଦେଲା। ବୁଢ଼ୀମା ଢୋଲଟିକୁ ରାସ୍ତା ଉପରକୁ ଗଡ଼େଇ ଦେଲା। ଢୋଲଟି ଗଡ଼ିବାକୁ ଲାଗିଲା। ଢୋଲଟି ଗଡ଼ିବାକୁ ଲାଗିଲା। ରାସ୍ତାରେ ହେଟା ବାଘ ଦେଖିଲା। "ଏ ରାସ୍ତାରେ ଗୋଟିଏ ମେଣ୍ଢା ଛୁଆଟି ଆସିବାର ଦେଖିଛ କି?" ହେଟା ବାଘଟି ସେ ଢୋଲକୁ ପଚାରୁଛି, "ଏ ରାସ୍ତାରେ ଗୋଟିଏ ମେଣ୍ଢା ଛୁଆକୁ ଦେଖିଛ କି?" ଢୋଲ ଭିତରେ ଥାଇ ମେଣ୍ଢା ଛୁଆ ଦେଖିଲା ଯେ ହେଟା ବାଘ ତାକୁ ଅପେକ୍ଷା କରି ରହିଛି। ଢୋଲ ଭିତରେ ଥାଇ ମେଣ୍ଢା ଛୁଆ କ'ଣ ଦେଖିଲା? ହେଟା ବାଘଟି ତାକୁ ଅପେକ୍ଷା କରି ରହିଛି। ସେଇଠୁ ମେଣ୍ଢା ଛୁଆଟି କହିଲା, "ନା, ମୁଁ ତାକୁ ଦେଖିନାହିଁ।" ହେଟା ବାଘର ସନ୍ଦେହ ହେଲା। ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ହେଟା ବାଘର ସନ୍ଦେହ ହେଲା। ସେ ଢୋଲ ପଛେ ପଛେ ଗଲା। ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳେଇଲା। ହେଟା ବାଘଟି ମେଣ୍ଢା ଛୁଆକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳାଇଗଲା।